ନମସ୍କାର ସମସ୍ତଙ୍କୁ, welcome କରୁଛି ଆପଣ ମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ସାରା ଭଲରେ ଥିବେ, କାହିଁକି ନା ଭଗବାନ ଦୟାରୁ ମୁଁ ବହୁତ ଭଲରେ ଅଛି। ଆଜିର ଯେଉଁ ଟପିକ୍ ଉପରେ ମୁଁ ଭିଡ଼ିଓ ଆଣିଛି, ଏ ଟପିକ୍ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକଟି ପୁଅଙ୍କ ଲାଇଫ୍ରେ ପ୍ଲସ୍ ପ୍ରତ୍ୟେକଟି ଝିଅଙ୍କ ଲାଇଫ୍ରେ। ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ସୋ ପ୍ଲିଜ୍ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଆପଣ ଜାଣିପାରିବେ କେତେ ଗୁରୁତ୍ୱପୂର୍ଣ୍ଣ ଏ ଭିଡ଼ିଓ ଆପଣମାନଙ୍କ ଲାଇଫ୍ରେ। ଆଜିର ଟପିକ୍ ହେଉଛି, ଯଦି ଆମକୁ ଜଣେ କେବଳ ୟୁଜ୍ କରୁଛି, ସମ୍ପର୍କ ନାଁରେ ଆମର ସେ ଜାଗାରେ କେବଳ ୟୁଜ୍ କରାଯାଉଛି, ଆମେ ସେଇଟା କେମିତି ଜାଣିବା? ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସତରେ ସାଙ୍ଗମାନେ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ମଣିଷ ଅଛନ୍ତି, ସମ୍ପର୍କରେ ଚାଲିଯାଆନ୍ତି, ବଟ୍ ସେ ଜାଣିପାରନ୍ତିନି ତାଙ୍କୁ ସେ ସମ୍ପର୍କ ନାଁରେ କେବଳ ୟୁଜ୍ କରାଯାଉଛି ବୋଲି। ସେ ନିଜେ ଜାଣିପାରନ୍ତି ସେ ସମ୍ପର୍କ ନାଁରେ ତାଙ୍କର କେବଳ ସେଠି ୟୁଜ୍ କରାଯାଉଛି ବୋଲି ସେ ଜାଣିପାରନ୍ତିନି। ତ କେମିତି ଜାଣିବା ଆମର ସେ ଜାଗାରେ ୟୁଜ୍ କରାଯାଉଛି ବୋଲି? ଯଦି ଆପଣଙ୍କୁ ଗୋଟେ ପିଲା ଫାଇନାନ୍ସିଆଲି ହେଉ କି ଫିଜିକାଲି ହେଉ କି ଇମୋସନାଲି ହେଉ ଯଦି ୟୁଜ୍ କରୁଥିବ, ଆପଣ ସେଟା କେମିତି ଜାଣିପାରିବେ? ଦେଖନ୍ତୁ, ଫାର୍ଷ୍ଟ କଥା, ଯଦି ଆପଣଙ୍କୁ ଜଣେ ଫାଇନାନ୍ସିଆଲି ୟୁଜ୍ କରୁଥିବ, ଆପଣ କେମିତି ଜାଣିବେ? ଆପଣ ତ ଗୋଟେ ସମ୍ପର୍କରେ ଅଛନ୍ତି, ଆପଣଙ୍କୁ ସେ ଭଲ ପାଉଛି, ଆପଣ ତାକୁ ବି ଭଲ ପାଉଛନ୍ତି, ବଟ୍ ସେ ଆପଣ ସେଠି ୟୁଜ୍ କରୁଛି ଫାଇନାନ୍ସିଆଲି, ଆପଣ ସେଇଟା କେମିତି ଜାଣିବେ? ଦେଖନ୍ତୁ, ଯଦି ଆମକୁ ଜଣେ ଫାଇନାନ୍ସିଆଲି ୟୁଜ୍ କରୁଥିବ, ସପୋଜ୍ ଆପଣ ପାର୍ଟନରକୁ ଆପଣ ନେଇ କେଉଁଠି ସପିଂ ମଲ୍ ଯାଆନ୍ତୁ କି କୌଣସି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ କୁଆଡ଼େ ବି ନେଇକି ଯାଆନ୍ତୁ, ଗୋଟେ ମଲ୍କୁ ନେଇଗଲେ, ସେ ଆପଣଙ୍କ ସହିତ ସପିଂ କରିବା ପାଇଁ ଗଲା ଆଉ ସେ ବହୁତ ସାରା ଜିନିଷ ସପିଂ କଲା। ଫାର୍ଷ୍ଟ ଟାଇମ୍ ବିଲ୍ ଆପଣ ପେ କଲେ, ସେକେଣ୍ଡ ଟାଇମ୍ ବିଲ୍ ଆପଣ ବି ପେ କଲେ। ଯଦି ଥାର୍ଡ଼ ଟାଇମ୍ ବିଲ୍ ପେ କରୁଛନ୍ତି, ଆପଣ ପାର୍ଟନର ଥରେ ଏଫର୍ଟ ଦେଇ କହୁନି କି ରହିଯାଅ, ମୁଁ ଗୋଟେ ଥର ପେ କରିଦେଉଛି, ଏମିତି କହୁନି। ତା ମାନେ କ'ଣ? ସେ ଆପଣ ସେଠି ଇମୋସନାଲି ୟୁଜ୍ କରୁଛି। ଆପଣ ପ୍ରତ୍ୟେକଟି ଯେଉଁଠି ବି ଯାହା ଖର୍ଚ୍ଚ କରନ୍ତୁ, ସବୁ ଜାଗାରେ ବିଲ୍ ଆପଣ ହିଁ ପେ କରୁଛନ୍ତି। ସେ କେବେ କହୁନାହାନ୍ତି, ତାଙ୍କ ସାଇଡ଼ରୁ କେବେ ବିଲ୍ ପେ କରିବା ବାହାରି ନାହାନ୍ତି। ତ ସେ ଜାଗାରେ ଆପଣ ସଦାବେଳେ କନଫର୍ମ ହେଇଯାଆନ୍ତୁ, ସେ ଆପଣଙ୍କୁ ଫାଇନାନ୍ସିଆଲି ୟୁଜ୍ କରୁଛି। ଆଉ ଆପଣ ପାର୍ଟନର ଯେବେ ବି ଆପଣଙ୍କ ସହିତ କଥା ହେଉଛି, ସେତେବେଳେ କଥା ହେଉଛି ଯେତେବେଳେ ତାକୁ ଫାଇନାନ୍ସିଆଲି କିଛି ହେଲ୍ପ ଦରକାର ପଡ଼ୁଥିବ, ଯେତେବେଳେ ଟଙ୍କାର ଆବଶ୍ୟକତା ରହୁଛି, ସେ ଆପଣଙ୍କ ସହିତ କଥା ହେଉଛି। ଏ ଜାଗାରେ ଆପଣ ପୁରା କନଫର୍ମ ହୁଅନ୍ତୁ କି ଆପଣ ସେ ଫାଇନାନ୍ସିଆଲି ୟୁଜ୍ କରୁଛି ହିଁ କରୁଛି। ଦେଖନ୍ତୁ, ଦୁଇ ନମ୍ବର, ଯଦି ଆପଣଙ୍କୁ କିଏ ଜଣେ ଫିଜିକାଲି ୟୁଜ୍ କରିବା ପାଇଁ ଚାହୁଁଥିବ, ଆଇଦର ଫିଜିକାଲି ୟୁଜ୍ ଆପଣ କିଏ କରୁଥିବ, ଆପଣ ସେଟା କେମିତି ଜାଣିବେ? ସେ ଆପଣଙ୍କ ସହିତ ଯେତେ ସମୟ କଥା ହେଉଛି, ତାର ପ୍ରତ୍ୟେକଟି କଥାର ଏଣ୍ଡ ନା ଫିଜିକାଲି କଥା ଦେଇ ଏଣ୍ଡ ହେଉଥିବ। ତାର ସେଠି ଜାଗାରେ କନଫର୍ମ ହେଉଛି ଆପଣ ଫିଜିକାଲି ୟୁଜ୍ କରିବା ପାଇଁ ଚାହୁଁଛି ଆଉ ତାର ପ୍ରତ୍ୟେକଟି କଥା ଆପଣଙ୍କୁ ଆଟ୍ରାକ୍ଟିଭ୍ କରିକି କହୁଥିବ, ଆପଣ ଯେମିତି ଫିଜିକାଲି ରିଲେସନସିପ୍ ପାଇଁ ରାଜି ହେବେ। ଦେଖିଥିବେ, ବହୁତ ସାରା ସମ୍ପର୍କରେ ଏମିତି କ'ଣ ହୁଏ ନା, ବହୁତ ପିଲା ଅଛନ୍ତି, ଗୋଟେ ଗୋଟେ କଥା କୁହନ୍ତି କି ଆମେ ଗୋଟେ ଥର ଫିଜିକାଲି ରିଲେସନସିପ୍ ରହିଗଲା ପରେ ସାୟଦ ଆମ ଲଭ୍ରେ କେବେ ବ୍ରେକଅପ୍ ହେବନି। ଏଇଟା ଭୁଲ କଥା। ଯେଉଁମାନେ ଫିଜିକାଲି ୟୁଜ୍ କରିବା ପାଇଁ ଚାହାନ୍ତି ଆପଣଙ୍କୁ, ସେ ସଦାବେଳେ ଏମିତି କଥା କୁହନ୍ତି, ଗୋଟେ ଥର ଫିଜିକାଲି ରିଲେସନସିପ୍ ରହିଗଲା ପରେ କେବେ ଆମ ଲଭ୍ ବ୍ରେକଅପ୍ ହେବନି। ଏଇଟା ଭୁଲ କଥା। ଯଦି ମନରେ ଭଲ ପାଇବା ଥିବ ନା, ଫିଜିକାଲି ରିଲେସନସିପ୍ କିଛି ବି ଆବଶ୍ୟକତା ନାହିଁ। ମଣିଷକୁ ମନରୁ ଭଲ ପାଆଯାଏ, କେବେ ନାହିଁ କି ଫିଜିକାଲକୁ ଭଲ ପାଆଯାଏ। ସଦାବେଳେ ମଣିଷର ମନକୁ ଭଲ ପାଅ। ଯଦି କିଏ ଆପଣଙ୍କୁ ଏମିତି କହୁଛି ଆଉ ତାର ପ୍ରତ୍ୟେକ କଥା ଫିଜିକାଲି କଥାର ଏଣ୍ଡ ହେଉଛି, ଆପଣ ସେଠି ପୁରା କନଫର୍ମ ହୁଅନ୍ତୁ, ସେ ଆପଣଙ୍କୁ ଫିଜିକାଲି ୟୁଜ୍ କରୁଛି, ଫିଜିକାଲି ୟୁଜ୍ କରିବା ପାଇଁ ଚାହୁଁଛି। ସୋ ପ୍ଲିଜ୍ ସେ ଲଭ୍ରେ ଆପଣ ଦୂରେଇକି ରୁହନ୍ତୁ, ଆପଣଙ୍କୁ ସେ ଫିଜିକାଲି ୟୁଜ୍ କରିକି ଚାଲିଯିବ ଛାଡ଼ି ଦେଇକି। ଦେଖନ୍ତୁ, ତିନି ନମ୍ବର, ଯଦି ଆମକୁ କିଏ ଇମୋସନାଲି ୟୁଜ୍ କରୁଥିବ, ବେଳେବେଳେ ଦେଖିଥିବେ ବହୁତ ସାରା ସମ୍ପର୍କରେ ଏମିତି କ'ଣ ହୁଏ ନା, ବହୁତ ସାରା ପିଲା ତ ସମ୍ପର୍କରେ ଅଛନ୍ତି, ବଟ୍ ଦେଖନ୍ତୁ, ପ୍ରତ୍ୟେକଟି ସମ୍ପର୍କରେ ନା ଝଗଡ଼ା ହୁଏ। ସେ ସମ୍ପର୍କକୁ ନିଭେଇବାଟା ହେଲେ ବହୁତ ସାରା ଝଗଡ଼ା, ବାଧା ବିଘ୍ନ ସହି ସମ୍ପର୍କ ନିଭେଇବାକୁ ପଡ଼େ। ଯଦି ଆପଣଙ୍କ ଲଭ୍ରେ ସେମିତି ଝଗଡ଼ା ହେଉଛି, ଆପଣ ସଦାବେଳେ ମୁଣ୍ଡ ତଳୁ କରି ସରି ଭୁଲ ମାଗୁଛନ୍ତି, ଆପଣ ସଦାବେଳେ ମୁଣ୍ଡ ତଳୁ କରି ଭୁଲ ମାଗିଦେଉଛନ୍ତି କାହିଁକି? ଆପଣ ଭଲ ପାଇବା କ'ଣ ଆପଣଙ୍କର ନାହିଁ, ଭଲ ପାଇବା ତାଙ୍କର ବି ତ। ସେ କେବେ ଭୁଲ ମାଗିବା ଦରକାର କି ସମ୍ପର୍କକୁ ବଞ୍ଚାଇବା ପାଇଁ ତାଙ୍କର ବି ଦିନେ ମୁଣ୍ଡ ନଇବା ଦରକାର। କେବେ ଏଇଟା ହେଉନି, କେବଳ ସବୁ ଜାଗାରେ ଆପଣ ହିଁ ମୁଣ୍ଡ ନଇ ସମ୍ପର୍କକୁ ବଞ୍ଚୁଛନ୍ତି। ତାମାନେ କ'ଣ? ସେ ଆପଣଙ୍କୁ ଇମୋସନାଲି ୟୁଜ୍ କରୁଛି। ଯଦି ସେତିକି ସେ ଭଲ ପାଇବାକୁ ଚାହିଁଥାନ୍ତା କି ଆପଣ ସେ ଚାହିଁଥାନ୍ତା, ଯେକୌଣସି ଝଗଡ଼ାରେ ସେ ନିଜେ ଭୁଲ ମାଗି ସମ୍ପର୍କକୁ ବଞ୍ଚାଇବା ପାଇଁ ଚାହାନ୍ତି, ବଟ୍ ସେ କେବେ ସମ୍ପର୍କକୁ ବଞ୍ଚାଇବା ପାଇଁ ଚାହୁଁନି। ସଦାବେଳେ ଆପଣ ଚାହୁଁଛନ୍ତି ସମ୍ପର୍କକୁ ବଞ୍ଚାଇବା ପାଇଁକା। ଏ ଜାଗାରେ ଆପଣ ସେଠି କନଫର୍ମ ହୁଅନ୍ତୁ କି ଆପଣ ସେ ଜାଗାରେ କେବଳ ଇମୋସନାଲି ୟୁଜ୍ କରାଯାଉଛି, ପ୍ରକୃତରେ ଲଭ୍ ନାହିଁ। ଆପଣ ମନରେ ହେଇଥାଇପାରେ ପ୍ରକୃତରେ ଲଭ୍ ଅଛି, ବଟ୍ ତା ମନ କେବେ ଲଭ୍ ନାହିଁ। ଯଦି ତା ମନରେ ଲଭ୍ ଥାନ୍ତା, ସେ ଯେମିତି ହେଲେ ଝଗଡ଼ାକୁ ବୁଝିବା ପାଇଁ ଚେଷ୍ଟା କରିଥାନ୍ତା, ବଟ୍ ସେ ବୁଝିବାକୁ ଚେଷ୍ଟା କରୁନି। ବାର ବାର ଝଗଡ଼ା ହେଉଛି, ଆଉ ଯେତେବେଳେ ଝଗଡ଼ା ହେଉଛି, ଆପଣ ପଟରୁ ଆପଣ କଲ୍ କରୁଛନ୍ତି, ତାଙ୍କ ପଟରୁ ସେ ଗୋଟେ କଲ୍ କରୁନି। ଆପଣ ପଟରୁ ଆପଣ କଲ୍ କରୁଛନ୍ତି, ଭୁଲ ନିଜେ ଆପଣ ମାଗୁଛନ୍ତି। ଏ ଜାଗାରେ ଆପଣ କନଫର୍ମ ହୁଅନ୍ତୁ କି ଆପଣଙ୍କୁ ସେ ଇମୋସନାଲି ୟୁଜ୍ କରୁଛି ବୋଲି। ଦେଖନ୍ତୁ, ଆହୁରି ଗୋଟେ କଥା ଅଛି, ସମ୍ପର୍କରେ ଏମିତି ଦେଖିଥିବେ ଆପଣ, କିଛି କିଛି ପିଲା ଅଛନ୍ତି 15 ଦିନ, ମାସେ, 2 ମାସ ପର୍ଯ୍ୟନ୍ତ କଲ୍ କରିନି। 15 ଦିନ ଗୋଟେ ଥର କଲ୍ କରିକି, 2 ମାସରେ ଗୋଟେ ଥର କଲ୍ କରି ଆପଣଙ୍କ ସହିତ ବହୁତ ସାରା ପ୍ରେମ ଭରା କଥା ହେବେ କି ବହୁତ ସାରା ଇଣ୍ଟରେଷ୍ଟିଂ କଥା ହେବେ। ତାର ମାନେ କ'ଣ? ଯେତେବେଳେ ତାଙ୍କୁ କଥା ହେବା ପାଇଁ କେହି ମିଳିଲେନି, ତାଙ୍କ ଟାଇମ୍ ଯେତେବେଳେ ପାସ୍ ହେଲାନି, ସେ ଆସିକରି ଆପଣଙ୍କ ସହିତ ଟାଇମ୍ ପାସ୍ କରିବା ପାଇଁକା। ସେଇଠି ଆପଣ ବୁଝିଯାଆନ୍ତୁ କି ସେ ଆପଣ ସେ ୟୁଜ୍ କରୁଛି, ସେ ସମ୍ପର୍କରେ କିଛି ମୂଲ୍ୟ ନାହିଁ। ସେ ପ୍ରକୃତରେ ରିଏଲି ଆପଣଙ୍କୁ ଲଭ୍ କରୁନି, ତା ହୃଦୟରେ ଭଲ ପାଇବା ନାହିଁ ଆପଣଙ୍କ ପାଇଁକା, ଆପଣଙ୍କୁ ସେ କେବଳ ୟୁଜ୍ କରୁଛି। ଯଦି ଏମିତି ଲକ୍ଷଣ କାହାରି ଲଭ୍ରେ ଦେଖାଯାଉଛି, କାହା ଲାଇଫ୍ରେ ଏମିତି ଘଟୁଛି, ଆପଣ ସେଠି ପୁରା କନଫର୍ମ ହେଇଯାଆନ୍ତୁ, ଆପଣ ସେ ସମ୍ପର୍କ ଭିତରେ ନା ୟୁଜ୍ କରାଯାଉଛି। ଆପଣ ସେ ସମ୍ପର୍କ ବାହାରି ଆସନ୍ତୁ, ଆପଣଙ୍କ ଲାଇଫ୍ ସୁଧୁରିଯିବ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣ ଆଗକୁ ଏମିତି ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିପାରିବେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଆପଣ ଏମିତି ଲଭ୍ ରିଲେଟେଡ଼ କେମିତି ଦେଖିବେ? ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।